ଆଜି ଯେଉଁ ରାଜ୍ୟ ସରକାର ଯେଉଁ ବଜେଟ୍ ଆଗତ କରିଛନ୍ତି, ଏହା ଗୋଟେ ଚିରାଚରିତ ପଦ୍ଧତିରେ ଗୋଟିଏ ବଜେଟ୍ ଆଗତ କରିବା କଥା। ସେଇ ପାଇଁ ଏ ବଜେଟଟା କେବଳ ଆଗତ କରିଛନ୍ତି। ସ୍କୁଲର ପାଠ ବହିର ବସ୍ତାନି ଭଳିଆ ନେଇକରି ସ୍କୁଲ ପିଲା ଯେମିତି ଯାଆନ୍ତି, ସେଇଟା ଗୋଟେ ଚିରାଚରିତ ପଦ୍ଧତିରେ। ହୁଏତ ବଜେଟର ଆକାର ବଢ଼େଇଛନ୍ତି, କିନ୍ତୁ ଆପଣମାନେ ଲକ୍ଷ୍ୟ କରିବେ ଯେ ଗତ ତିନିଟି ଆର୍ଥିକ ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇପାରିନାହିଁ। ତାପରେ କୃଷି ପାଇଁ ଯେଉଁ ବାହା ବାହା ମାରୁଛନ୍ତି, 2013ର ପ୍ରାୟ ବହୁତ ଗୁଡ଼ିଏ ଅର୍ଥରାଶି ଖର୍ଚ୍ଚ ହେଇପାରୁନାହିଁ। ସ୍କୁଲ ଶିକ୍ଷା ଆଜି ଯଦି ଦେଖିବେ, ସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଉନ୍ନତି ନାହିଁ। ଅର୍ଥ ବରାଦ ଯଦି ବି ଯେଉଁଟା ହେଉଛି, ଦେଖନ୍ତୁ, ଦୂର ଦୂରାନ୍ତରେ କୌଣସି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ନାହିଁ। ଏ ବଜେଟ୍ ଏଇଟା କୌଣସି ପ୍ରକାରରେ ସାଧାରଣ ଲୋକଙ୍କୁ ସୁହେଇବ ନାହିଁ। ଜଷ୍ଟ ଗୋଟେ ବଜେଟ୍ ଆଗତ କରାଯାଏ ବୋଲି ଗୋଟେ ବଜେଟ୍ ଆଗତ କରିଛନ୍ତି।
ନୂଆ 20ଟି ପ୍ରୋଗ୍ରାମ ହାତକୁ ନେଇଛନ୍ତି।
ଆଜ୍ଞା, କୌଣସି
ସ୍କୁଟର ଦେବେ।
ହଁ, ସେମିତି ବାଣ୍ଟା ମୁଣ୍ଟି କରିକିରି କେମିତି ଭୋଟଟା ଆଣିବେ, ତାର ଗୋଟେ ଚିନ୍ତାଟା ତାଙ୍କର ମନ ଭିତରେ ରହିଛି, କିଛି ଜିନିଷ ବାଣ୍ଟିବେ ବୋଲି। କିନ୍ତୁ ଗୋଟିଏ ରାଜ୍ୟର ଉନ୍ନତି, ତାର ଭିତ୍ତିଭୂମିର ଉନ୍ନତି, ତାର ମୁଣ୍ଡ ପିଛା ଆୟ, ଏସବୁ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏବଂ ଆପଣଙ୍କୁ କହିସାରିଛି ଯେ 2013ରୁ କୃଷି କ୍ଷେତ୍ରରେ ଯେଉଁ ବଜେଟ୍ ଅଛି, ତାକୁ ବ୍ୟବହାର ପୁରା ସମ୍ପୂର୍ଣ୍ଣ ଭାବରେ ବହୁ ଅଂଶରେ ଖର୍ଚ୍ଚ ହେଇପାରୁନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ହେଉଛି ଲୋକାଭିମୁଖୀ ବଜେଟ୍ ଆଣ୍ଡ ଏଇଟା by the people, for the people, of the people budget.
ଆଜ୍ଞା, କୁଆଡ଼େ ରହିଲା by the people, by the people? ଖାଲି ବାଇ ଦ ପିପୁଲ, ଫର୍ ତ ଲୋକଙ୍କ ପାଇଁ ନୁହେଁ। ଏଇଟା ବହୁତ ଗୁଡ଼ିଏ ଯୋଜନା ଆପଣଙ୍କୁ ଗଣେଇଦେବି, ଯେଉଁଟା କେବଳ ଘୋଷଣା ହେଇଛି ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ହେଇ ସେ ପଇସାକୁ ହଡ଼ପ କରି ନିଆଯାଉଛି।